ବର୍ତ୍ତମାନ ଆପଣମାନେ ସମସ୍ତେ ଦେଖୁଛନ୍ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଗୋବର୍ଦ୍ଧନପୁର ପଞ୍ଚାୟତର ମୁଇଁ ଅଛେ। ଆଉ ଗୋବର୍ଦ୍ଧନପୁର ପଞ୍ଚାୟତର ଗାଁରେ ଦେଖୁନ୍, ଇ ସାମ୍ନାରେ ଏଇଟା ପାହାଡ଼ଟେ ଅଛେ, ଏଟା ଟିକେ ଦେଖେଇ ଦିଅ। ଇ ପାହାଡ଼କେ ହାତୀ ଆସୁଛନ୍। ଆସି ସାରିଲା ପରେ ପାହାଡ଼ ତଲେ ଲୋକ କପା ଚାଷୀମାନେ ଚାଷ କାମ କରୁଛନ୍, କପା ଜଗଉଛନ୍, ହେଲେ କପାକେ ହାତୀମାନେ ନଷ୍ଟ କରିଦଉଛନ୍। ତ ଏଇ ଜାଗାକେ ଦେଖାବା ଲାଗି ଚାହୁଁଛେ, ହାତୀମାନଙ୍କର ପାହା ଅଛେ। ଆଉ ଦେଖି ଆସୁନ୍, ଏଇଟା ଦେଖୁନ୍ କେଡ଼େ 2 ଫୁଟ 1.5 ଫୁଟ ଗୋଟେ ପାହା ପଡ଼ିଛେ। ଏଇଟା ବି ଦେଖୁନ୍ ପାହା ପଡ଼ିଛେ, ଏଇଟା ବି ହାତୀ ପାହା। ଏ ଦେଖୁନ୍, ଇନୁ ଜାନି ପାରୁଥିବେ ହାତୀ ପାହା କେଡ଼େ ଅଛେ। ତ ଇ ଜାଗାରେ ଦେଖୁନ୍, ଗୋଟେ ଚାଷୀରେ କପା ଚାଷ କରିଛେ, ହାତୀ ମାଡ଼ି ମାଡ଼ି କରି ଇ ରାସ୍ତା ଦେଇକରି ଜଙ୍ଗଲ ଭିତରେ ଇଏ କରି ଇ ରାସ୍ତାରେ ପାର ହେଇଛନ୍। ଆର୍ ଆପଣମାନେ ଇ ଭିଡ଼ିଓ ଏନ୍ତା ମାତ୍ରାରେ ସେୟାର କରୁନ୍। କଳାହାଣ୍ଡି ଜିଲ୍ଲାରେ ଯେନ୍ କପା ଉତ୍ପାଦନ ହଉଛେ, କଳାହାଣ୍ଡି ଜିଲ୍ଲାରେ କପା ଫ୍ୟାକ୍ଟ୍ରିଟେ ନେନ। ଯଦି କପା ଫ୍ୟାକ୍ଟ୍ରି ତିଆରି କରାଯିବା, ତାହେଲେ ଆଗାମୀ ଦିନରେ କଳାହାଣ୍ଡିରୁ ଦାଦନ ସମସ୍ୟା କମିଯିବା। ଆର୍ ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତ ଦେବା ଭୁଲବେନି। ତ ଆପଣମାନେ ସମସ୍ତେ ଦେଖୁଛନ୍ କଳାହାଣ୍ଡିରୁ ମୋର ଅଧିକାର। ଆପଣମାନଙ୍କର ଅଧିକାର ଅଛେ, ଆପଣମାନେ ଲଢ଼େଇ କରୁନ୍, ସଂଘର୍ଷ କରୁନ୍, ସବୁ ଜିନିଷ ହେବା। ନିଜେ ଲଢ଼େଇ ନାଇଁ କରବାର୍ ତ କେବେ ବି ସମାଧାନ ନାଇଁ ହୁଏ। ଆର୍ ଆପଣମାନେ ଯେତ୍କି ଲଢ଼େଇ କରବେ, ସେତ୍କି ଜଲ୍ଦି କଳାହାଣ୍ଡି ଜିଲ୍ଲାରେ ଗୋଟେ କପା ଫ୍ୟାକ୍ଟ୍ରି ତିଆରି ହେଇଯିବା। ତ ଆପଣମାନେ ସମସ୍ତେ ଦେଖୁଛନ୍ କଳାହାଣ୍ଡି ଜିଲ୍ଲାରୁ ମୋର ଅଧିକାର।